ମୋ ନାଁ ଚନ୍ଦ୍ରମଣି ସାମଲ, ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ।
ଆଜି ଯେଉଁ ଆପଣଙ୍କ ଗାଁ ଅରିଲୋ, ମହା ଆଡ଼ମ୍ବରରେ ରଥଯାତ୍ରା ଆରମ୍ଭ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଆଜ୍ଞା, ଆଜକୁ 2 ବର୍ଷ ଧରି ଆମ ଗାଁରେ 2 ବର୍ଷ ତଳେ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଲାଭ କରିଛି ଏବଂ ଆମେ ପ୍ରଭୁ ଜଗନ୍ନାଥ, ବିଶ୍ୱନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆଣିକି ପ୍ରତିଷ୍ଠା କରାଇଛୁ। ଏବଂ ମୋ ଗାଁର ଐତିହ୍ୟ କହିଲେ ନ ସରେ। ଏହି ଗାଁରେ ଦୀର୍ଘ 40-50 ବର୍ଷର ଏକ ଭାଗବତ ସଂଘ ଥିଲା, ଯେଉଁଠି ବଡ଼ ବଡ଼ ନେତାମାନେ ଏ ଗାଁରେ ପାଦ ପଡ଼ିଛି। ଆଜି ଆମକୁ ଦୁଃଖ ଲାଗୁଛି, ମୋ ଗାଁ ଠାରୁ ଫୋଲଗାଁ ପର୍ଯ୍ୟନ୍ତ ସବୁଆଡ଼େ ବିଶୃଙ୍ଖଳା, ରକ୍ତାକ୍ତ ସଂଗ୍ରାମ ଚାଲିଛି, କିନ୍ତୁ ଆଧ୍ୟାତ୍ମିକ ଶକ୍ତିର ବିଲୋପ ହେଉଛି ଏବଂ ଏ ଶକ୍ତି ବିଲୋପ ହେବା ଦ୍ୱାରା ସମଗ୍ର ବିଶ୍ୱ ବର୍ତ୍ତମାନ ବଡ଼ ବଡ଼ ମହାମନୀଷୀମାନେ ଚିନ୍ତା କରୁଛନ୍ତି କେମିତି ଶାନ୍ତି ପ୍ରତିଷ୍ଠା ହେବ। ମୋ ଗାଁରେ ଶାନ୍ତି ପ୍ରତିଷ୍ଠା ହେବା ପାଇଁ ପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି ଏବଂ ସେ ଆମକୁ ତାଙ୍କର ଆଶ୍ରିତ ହେଲେ ଆମ ଜୀବନ ଧନ୍ୟ ହେବ। ତାଙ୍କ ଦର୍ଶନ ପାଇଁ ଆମେ ବହୁତ ଖୁସି ଅଛୁ, ଆନନ୍ଦ ଅଛୁ।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଠିକ୍ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମାଦିତ୍ୟ ସାମଲ, ଅରିଲୋ ଗ୍ରାମର, ବରୀ ବ୍ଲକର ଅରିଲୋ ଗ୍ରାମ ଆମର। ଏ ମନ୍ଦିର 2 ବର୍ଷ ହେଲା ଆମର ରଥଯାତ୍ରା ପାଳନ ହେଉଛି। ଆଜି ଆମର ରଥ ଯାଇ, ଜଗନ୍ନାଥ ଯାଇ ଆମ ମାଉସୀ ମା ମନ୍ଦିରରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ମାଉସୀ ମା ମନ୍ଦିରରେ ଦିଅଁ ଅଛି। ଆଉ ବର୍ତ୍ତମାନ ଆମ ଗାଁରେ ଖାଇବା ପିଇବା ସବୁ ଯାହା ସବୁ ଆରେଞ୍ଜମେଣ୍ଟ ହେଇଥିଲା ଭଲ ଭାବରେ ସବୁ ବର୍ତ୍ତମାନ ସରିଲା। ସବୁ ସରିଲା ପରେ ଆମେ ବର୍ତ୍ତମାନ ଏଠି ଏକତ୍ରିତ ଅଛୁ।
ଶ୍ରୀ ମିତ୍ରଲାଭ ସାମଲ, ଅରିଲୋ।
ଆଜି ଅରିଲୋ ଗ୍ରାମରେ ଯେଉଁ ମହା ଆଡ଼ମ୍ବରରେ, ମହା ଉଦ୍ଦୀପନା ଉତ୍ସାହରେ ଯେଉଁ ରଥଯାତ୍ରା ଆରମ୍ଭ ହେଲା, ସେ ବିଷୟରେ କ'ଣ କହିବେ?
ସେ ତ ଆମ ଗ୍ରାମରେ ଏଇଟା 2 ବର୍ଷ ହେଲାଣି ଚାଲିଛି ମହାଆଡ଼ମ୍ବର ପୁଣ୍ୟରେ ରଥଯାତ୍ରା। ଆଉ ଏଠୁ ଆମ ରଥଯାତ୍ରା ପ୍ରାୟ ଲୋକ 500ରୁ 1000 ଲୋକ ଯାଇକି ମାଉସୀ ମା ମନ୍ଦିର କତିରେ ସବୁ ପହଞ୍ଚି ଠାକୁରକୁ ଛାଡ଼ି ସବୁ ଆସିକି ପ୍ରାୟ ସବୁ ଏଠି ପ୍ରସାଦ ସେବନ କରି।
ମୋ ନାଁ ସୁଶାନ୍ତ କୁମାର ସାମଲ। ମୁଁ ଗାଁର ଜଣେ କୃଷକ ଏବଂ ଆମେ ଗ୍ରାମର କିଛି ସମାଜ ସେବା ମଧ୍ୟ କରୁ ଆମେ।
ଯେଉଁ ରଥଯାତ୍ରା ଆପଣଙ୍କ ଅରିଲୋ ଗ୍ରାମରେ ଆଜି ହେଇଛି ମହା ଆଡ଼ମ୍ବରରେ, ବହୁତ ଉତ୍ସାହ ଉଦ୍ଦୀପନା, ସେ ବିଷୟରେ ଆପଣ କ'ଣ କହିବେ?
ଆମର ଗାଁ ହେଉଛି ଗୋଟେ ପ୍ରାଚୀନ ଆଧ୍ୟାତ୍ମିକ ଗାଁ, ଗ୍ରାମ। ବହୁ ପୁରାତନ କାଳରୁ ଭାଗବତ ସଭା ପ୍ରାୟତଃ 100 ବର୍ଷ ଧରି ଏ ଗାଁରେ ହେଇ ଆସୁଥିଲା ଏବଂ ଆଜି ବି ସେଇ ଗାଁର ସେଇ ପରମ୍ପରାକୁ ଜଗି ରଖି ବହୁ ଲୋକ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହେଇ ଆସୁଛନ୍ତି। ଏବଂ ସୌଭାଗ୍ୟବଶତଃ 2 ବର୍ଷ ତଳେ ଆମ ଗ୍ରାମରେ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ପରେ ଆମେ ଭାରତୀୟ ଉତ୍କଳୀୟ ପରମ୍ପରାକୁ ଆମେ ଅନୁକରଣ କରି ଆମେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ବହୁ ଆଡ଼ମ୍ବରରେ 2 ବର୍ଷ ହେଲା ପାଳନ କରି ଆସୁଛୁ।